ଲିଓନ ଗୋଟେ 22 ବର୍ଷର ଯୁବକ ଥିଲା। ସେ ତାର ପୁରା ପରିବାର ସହିତ ସର୍ବିଆରେ ରହୁଥିଲା। ଲିଓନକୁ ନୂଆ ନୂଆ ସୋସିଆଲ ଏକ୍ସପେରିମେଣ୍ଟ କରିବା ଆଉ ଚ୍ୟାଲେଞ୍ଜେସ୍ କରିବା ବହୁତ ପସନ୍ଦ ଥିଲା। ଗୋଟେ ରାତିରେ ନିଜ ସାଙ୍ଗର ପାର୍ଟିରୁ ନିଜ ଘର ଆଡ଼କୁ ଆସୁଥିଲା। କାରର ବେଗ ବହୁତ ଅଧିକା ଥିଲା ଆଉ ଲିଓନ ଲାଉଡ ଭଲ୍ୟୁମରେ ଗୀତ ଶୁଣୁଥିଲା। ଅଚାନକ ତା ଗାଡ଼ି ସାମ୍ନାକୁ ଗୋଟେ ଅଜବ ଦେଖାଯାଉଥିବା ମହିଳା ଆସିକି ଠିଆ ହେଇଗଲା। ଲିଓନ ତାକୁ ଦେଖିକି ପୁରାପୁରି ଦୋହଲିଗଲା। ସେ ଗାଡ଼ିର ଷ୍ଟିଅରିଂ ହ୍ୱିଲ୍ ପୁରାପୁରି ବୁଲେଇ ଦେଲା। ତା ଗାଡ଼ି ଯାଇକି ଗୋଟେ ଗଛରେ ମାଡ଼ ହେଇଗଲା ଆଉ ଲିଓନର ମୁଣ୍ଡରେ ଟିକେ ଆଘାତ ଲାଗିଲା। ସେ ରୋଡ ପାଖରେ ଗୋଟେ ହସ୍ପିଟାଲ ଥିଲା, ଯାହାର ଷ୍ଟାଫ କ୍ରାସର ଶବ୍ଦ ଶୁଣୁ ଶୁଣୁକା ସେଠି ଆସିକି ପହଞ୍ଚିଗଲେ ଆଉ ଲିଓନକୁ ହସ୍ପିଟାଲ ଭିତରକୁ ନେଇଗଲେ। ଲିଓନକୁ କ୍ରାସର 15 ମିନିଟ ପରେ ହୋସ୍ ଆସିଯାଇଥିଲା। ଡକ୍ଟର ତାର ଫାଷ୍ଟ ଏଡ୍ କରିସାରିଥିଲେ ଆଉ ସେ ଏବେ ଘରକୁ ଯାଇପାରିବ। ଲିଓନ ନିଜ ପାଇଁ ଗୋଟେ ଟ୍ୟାକ୍ସି ଆଉ ତା ଗାଡ଼ି ପାଇଁ ଗୋଟେ ଟୋଇଂ ଭ୍ୟାନ୍ ଆରେଞ୍ଜ କଲା। ସେ ବହୁତ ସମୟ ଧରିକି ସେଇ ହସ୍ପିଟାଲରେ ହିଁ ତା ଟ୍ୟାକ୍ସି ଆଉ ସେ ଟୋଇଂ ଭ୍ୟାନ୍କୁ ୱେଟ୍ କରିଥିଲା। ସେ ସେଇ ହସ୍ପିଟାଲର ସେକେଣ୍ଡ ଫ୍ଲୋରର ବାଲକୁନିରେ ଠିଆ ହେଇଥିଲା। ସେ ବାରମ୍ବାର ସେ ସ୍ତ୍ରୀ ଲୋକ ବିଷୟରେ ଭାବିବାକୁ ଲାଗିଲା, ଯେ ଅକସ୍ମାତ ଭାବେ ତା ଗାଡ଼ି ସାମ୍ନାକୁ ଆସିଯାଇଥିଲା। କିନ୍ତୁ ତାକୁ ଲାଗିଲା ବୋଧହୁଏ ଏଇଟା ତା ମନର ଗୋଟେ ଭ୍ରମ ଥିଲା। ସେଇ ବାଲକୁନିରୁ ଲିଓନକୁ ତାର କ୍ରାସ୍ ଗାଡ଼ି ସଫା ଦେଖାଯାଉଥିଲା। ସେ ତା ମମି ଡାଡିଙ୍କୁ ତା ଆକ୍ସିଡେଣ୍ଟ ବିଷୟରେ ଜଣେଇବା ପାଇଁ ଫୋନ୍ କାଢୁଥିଲା ବେଳେ ତା ଧ୍ୟାନ ଯାଇକି ତା ଗାଡ଼ି ପାଖରୁ କିଛି ଦୂରରେ ଥିବା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଉପରେ ପଡ଼ିଲା। ସେଇ ଷ୍ଟ୍ରିଟ୍ ଲାଇଟ୍ ତଳେ ତାକୁ ସେଇ ସ୍ତ୍ରୀ ଲୋକ ଦେଖାଗଲା, ଯିଏ ତା ଗାଡ଼ିର ସାମ୍ନାକୁ ଆସିଯାଇଥିଲା। ସିଏ ସେଇ ଷ୍ଟ୍ରିଟ୍ ଲାଇଟ୍ ତଳେ ବହୁତ ହି ଅଜବ ଢଙ୍ଗରେ ଡ୍ୟାନ୍ସ କରୁଥିଲା। ଲିଓନ ତାକୁ ଦେଖିକି ବହୁତ ଜୋରରେ ଚମକି ପଡ଼ିଲା ଆଉ ତାର ଫୋନ୍ କାଢ଼ିକି ଭିଡିଓ କରିବାକୁ ଲାଗିଲା। ଠିକ୍ ସେଇ ସମୟରେ ଲିଓନର ଫୋନ୍ ବାଜି ଉଠିଲା। ଲିଓନ ଡେରି ନ କରି ଫୋନ୍ଟିକୁ କାଟିଦେଲା ଆଉ ସେ ଯେମିତି ଆଉ ଥରେ ସେ ଷ୍ଟ୍ରିଟ୍ ଲାଇଟ୍ ତଳକୁ ଦେଖିଲା ତ ସେ ସ୍ତ୍ରୀ ଲୋକ ସେଇଠୁ ଉଭାନ ହେଇସାରିଥିଲା ଆଉ ତା ଫୋନ୍ର ରେକର୍ଡିଂ ବି ଆପେ ଆପେ ବନ୍ଦ ହେଇଯାଇଥିଲା। ଆଉ ଯେତେବେଳେ ସେ ତା ଫୋନ୍ର ଗ୍ୟାଲେରୀ ଚେକ୍ କଲା ତ ସେ ଭିଡିଓ ସେଠି ନଥିଲା। ଲିଓନ ଏସବୁ ଦେଖିକି ଟିକେ ଡରିଗଲା ଆଉ କିଛି ସମୟ ପରେ ତା କ୍ୟାବ୍ ସେଠି ଆସି ପହଞ୍ଚିଗଲା ଆଉ ସିଏ ଡେରି ନ କରି ତୁରନ୍ତ ସେଠୁ ବାହାରିଗଲା। କିନ୍ତୁ ସେ ଏବେ ବି ବହୁତ ଜୋରରେ ଡରି ଯାଇଥିବାର ଦେଖାଯାଉଥିଲା। ଲିଓନ ଘରେ ପହଞ୍ଚି ସିଏ ସେଇ ସ୍ତ୍ରୀ ଲୋକ ବିଷୟରେ ରିସର୍ଚ୍ଚ କରିବା ଆରମ୍ଭ କରିଦେଲା। ଯେତେବେଳେ ସେ ଇଣ୍ଟରନେଟରେ ଦେଖିଲା ତ ତାର ହୋସ୍ ଉଡ଼ିଗଲା। ଇଣ୍ଟରନେଟରେ ଲିଓନକୁ ଗୋଟେ ଭିଡିଓ ମିଳିଲା, ଯୋଉଠି ସେଇ ଅଜବ ଦେଖାଯାଉଥିବା ମହିଳା ସେଇ ଷ୍ଟ୍ରିଟ୍ ଲାଇଟ୍ ତଳେ ସେମିତି ହିଁ ଅଜବ ଢଙ୍ଗରେ ଡ୍ୟାନ୍ସ କରୁଥିଲା। ଇଣ୍ଟରନେଟରେ ଲୋକମାନେ ସେଇ ମହିଳାକୁ ସର୍ବିଆନ୍ ଡ୍ୟାନ୍ସିଂ ଲେଡି ବୋଲି କହୁଥିଲେ। କିଛି ଲୋକ ସେଇ ମହିଳାକୁ ଭୂତ ବୋଲି ବି କହୁଥିଲେ ଆଉ କହୁଥିଲେ କି ସେ ଡ୍ୟାନ୍ସ ନୁହେଁ, ବୋଧହୁଏ କୌଣସି ଭୂତମାନଙ୍କର ବିଧି କରୁଛି। ଏସବୁ ଦେଖିକି ଲିଓନ ସେ ମହିଳା ପ୍ରତି ଆହୁରି ଆକୃଷ୍ଟ ହେଇଗଲା। ତା ପରଦିନ ରାତିରେ ଲିଓନ ତା ଛୋଟ ଭାଇ ନିକୋକୁ ଧରି କ୍ୟାମେରା ନେଇକି ସେଇ ଜାଗାରେ ପହଞ୍ଚିଲା, ଯୋଉଠି ସେ ସ୍ତ୍ରୀ ଲୋକ ତାକୁ ଦେଖାଯାଇଥିଲା। ସେମାନେ ଠିକ୍ 12ଟା ବେଳେ ସେ ଷ୍ଟ୍ରିଟ୍ ଲାଇଟ୍ଠୁ ଟିକେ ଦୂରରେ ଯାଇକି ଲୁଚିଗଲେ ଆଉ କ୍ୟାମେରା ବାହାର କରିକି ସେ ସ୍ତ୍ରୀ ଲୋକକୁ ସେମାନେ ୱେଟ୍ କରିବାକୁ ଲାଗିଲେ। ବହୁତ ଡେରି ହେଇଗଲା, ହେଲେ କିଛି ବି ସେଠି ଅଲଗା ଦେଖାଗଲା ନାହିଁ। ଲିଓନ ଭାବିଲା ବୋଧହୁଏ ସେ ସ୍ତ୍ରୀ ଲୋକ କିଏ ଗୋଟେ ମେଣ୍ଟାଲି ଅନଷ୍ଟେବଲ ଲୋକଟେ ହେଇଥିବ। ଲିଓନ ସେଠୁ ଯିବାକୁ ହିଁ ବାହାରୁଥିଲା, ସେତିକି ବେଳେ ସେ ଦେଖିଲା କି ଗୋଟେ ଧଳା ଡ୍ରେସ୍ ପିନ୍ଧି ସେଇ ଷ୍ଟ୍ରିଟ୍ ଲାଇଟ୍ ତଳକୁ ଗୋଟେ ସ୍ତ୍ରୀ ଲୋକ ଆସୁଛି। ତା ଚାଲିବାର ଢଙ୍ଗ ବହୁତ ହିଁ ଅଜବ ଥିଲା।
ବହୁତ ହି ଅଜବ ଢଙ୍ଗରେ ସେ ଚାଲୁଥିଲା। ଯେମିତି ସେ ସ୍ତ୍ରୀ ଲୋକକୁ ଲିଓନ ଦେଖିଲା ତ ତାର କ୍ୟାମେରା ବାହାର କରି ସେ ରେକର୍ଡିଂ କରିବା ଆରମ୍ଭ କରିଦେଲା। ସେ ସ୍ତ୍ରୀ ଲୋକ ସେଇ ଷ୍ଟ୍ରିଟ୍ ଲାଇଟ୍ ତଳକୁ ଆସିଲା ଆଉ ଠିକ୍ ସେମିତି ସେ ଆବନର୍ମାଲ ଢଙ୍ଗରେ ଡ୍ୟାନ୍ସ କରିବା ଆରମ୍ଭ କରିଦେଲା। ଏଇଥର ଲିଓନ ଦେଖିଲା କି ସେ ସ୍ତ୍ରୀ ଲୋକ ତା ହାତରେ ଗୋଟେ ଛୁରୀ ଧରିକି ରହିଛି। ସେ ସ୍ତ୍ରୀ ଲୋକର କେଶ ତା ଚେହେରାକୁ ଢାଙ୍କି ଦେଇଥିଲା, ସେଥିପାଇଁ ଲିଓନ ତା ଚେହେରାକୁ ଭଲ ଭାବରେ ଦେଖିପାରିନଥିଲା। ଅଚାନକ ସେ ସ୍ତ୍ରୀ ଲୋକ ଡାନ୍ସ କରୁ କରୁ ଅଟକିଗଲା ଆଉ ଦେଖୁ ଦେଖୁ ସେ ସ୍ତ୍ରୀ ଲୋକର ହାଡ଼ଗୁଡ଼ିକ ଟକ୍ ଟାକ୍ କରି ଆବାଜ କରିବାକୁ ଲାଗିଲା ଆଉ ତାର ହାତ ଗୋଡ଼ ଗୁଡ଼ିକ ଅଜବ ଢଙ୍ଗରେ ମୋଡ଼ି ମାଡ଼ି ହେଲା। ସେତେବେଳେ ସେ ସ୍ତ୍ରୀ ଲୋକ ତା ଚେହେରାକୁ ଲିଓନ ଆଡ଼କୁ କଲା ଆଉ ସେ ତାକୁ ଦେଖୁ ଦେଖୁ ଜୋର ସେ ହସିବାକୁ ଲାଗିଲା। ସେ ସ୍ତ୍ରୀ ଲୋକର ଚେହେରା ଡିସଫର୍ମ ଆଉ ବହୁତ ହିଁ ଅଜବ ଥିଲା। ସେ ଏବେ ଧୀରେ ଧୀରେ ଲିଓନ ଆଉ ନିକୋ ଆଡ଼କୁ ଆସୁଥିଲା। ଲିଓନ ଆଉ ନିକୋ ଏସବୁ ଦେଖିକି ବହୁତ ଜୋରରେ ଡରିଗଲେ ଆଉ ନିଜ ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଆଉ ଯେମିତି ହିଁ ଲିଓନ ନିଜ କାର ପାଖରେ ଯାଇ ପହଞ୍ଚିଲା, ସେତେବେଳେ ସେ ଦେଖିଲା କି ନିକୋ ତା ସାଙ୍ଗରେ ନାହିଁ। ଲିଓନ ଯେମିତି ବୁଲିକି ଅନେଇଲା ତ ଦେଖିଲା ନିକୋ ସେ ଡ୍ୟାନ୍ସିଂ ଲେଡି ପାଖରେ ହିଁ ଛିଡ଼ା ହେଇଛି। ଏମିତି ଲାଗୁଥିଲା ଯେମିତି ନିକୋ ତା ବଶରେ ଅଛି। ଲିଓନ ନିକୋକୁ ବହୁତ ଜୋରରେ ଡାକିଲା ଆଉ ଲାଗିଲା ଯେମିତି ନିକୋ ତା ହୋସରେ ଆସିଗଲା। ନିକୋ ସେଠୁ ତା ଗାଡ଼ି ଆଡ଼କୁ ଆସିଗଲା ଆଉ ସେ ଦି ଜଣ ଗାଡ଼ିରେ ବସିକି ଚୁପଚାପ ଭାବରେ ଚାଲିଗଲେ। ଆଉ ଯେତେବେଳେ ଲିଓନ ଆଖପାଖକୁ ଚାହିଁଲା ତ ସେଠି ସେ ଡ୍ୟାନ୍ସିଂ ଲେଡି କୋଉଠି ବି ନଥିଲା। ଆଉ ସେତେବେଳେ ହଠାତ୍ ସେ ଡ୍ୟାନ୍ସିଂ ଲେଡି ଲିଓନର ଗାଡ଼ି ସାମ୍ନାକୁ ଆସିଗଲା। ତାକୁ ଦେଖିକି ଲିଓନର ଲୋମ ଟାଙ୍କୁରି ଉଠିଲା। ହେଲେ ଲିଓନ ତା ଗାଡ଼ିକୁ ଜମା ବି ଅଟକେଇଲାନି। ଲିଓନର କାର ସେ ଡ୍ୟାନ୍ସିଂ ଲେଡିକୁ ଆର ପାର କରିକି ଚାଲିଗଲା। ଯେତେବେଳେ ଲିଓନ ତା ରିଅର ଭ୍ୟୁ ମିରରରେ ପଛକୁ ଦେଖିଲା ତ ସେ ଡ୍ୟାନ୍ସିଂ ଲେଡି ସେଇଠି ହିଁ ଛିଡ଼ା ହେଇଥିଲା ଆଉ ଲିଓନକୁ ଚାହିଁ ଚାଲିଥିଲା। ଆଉ ସିଏ ହଠାତ୍ ପବନରେ କୋଉଠି ଉଭାନ ହେଇଗଲା। ସେ ରାତିରେ ସେମାନେ ଯେମିତି ସେମିତି କରିକି ଘରେ ଆସି ପହଞ୍ଚିଗଲେ ଆଉ ଚୁପଚାପ ଶୋଇପଡ଼ିଲେ। ଆଉ ଆର ଦିନ ନିକୋ ଲିଓନକୁ କହିଲା କି ସେ ଡ୍ୟାନ୍ସିଂ ଲେଡି ଆର ରାତିରେ ନିକୋକୁ କହିଲା କି ସେ ନିଜେ ମରିସାରିଛି ଆଉ ସିଏ ଯାହାକୁ ବି ଦେଖିବ ସେ ତାଠୁ ତାର ସବୁଠାରୁ ନିଜସ୍ୱ ଜିନିଷକୁ ଛଡ଼େଇ ନବ। ଏଇ ଇନସିଡେଣ୍ଟର କିଛି ଦିନ ପରେ କିଛି ଏମିତି ହେଲା ଯାହା ଲିଓନ ଆଉ ନିକୋର ଜୀବନକୁ ସବୁଦିନ ପାଇଁ ବଦଳେଇ ଦେଲା। ଗୋଟେ ରାତିରେ ଲିଓନ ଆଉ ନିକୋର ମାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତାଙ୍କ ଆକ୍ସିଡେଣ୍ଟ ବି ସେଇ ଷ୍ଟ୍ରିଟ୍ ଲାଇଟ୍ ତଳେ ହିଁ ହେଇଥିଲା, ଯୋଉଠି ଲିଓନ ସେ ଡ୍ୟାନ୍ସିଂ ଲେଡିକୁ ଦେଖିଥିଲା। କେବେ କେବେ ସେଇ ଘଟଣା ପରେ ଲିଓନ ଆଉ ନିକୋକୁ ସବୁବେଳେ ସେ ଡ୍ୟାନ୍ସିଂ ଲେଡିର ଚେହେରା ଦେଖାଯାଉଥିଲା। ଏମିତିକି ନିକୋର ଅବସ୍ଥା ଏତେ ଖରାପ ହେଇଗଲା ଯେ କି ସେ କେବେ କେବେ ରାତିରେ ନିଜ ଘରୁ ବାହାରିକି ବାହାରେ ସଡ଼କ ଉପରେ ସେଇ ଡ୍ୟାନ୍ସିଂ ଲେଡି ଭଳିଆ ସେଇଭଳି ଭାବରେ ଅଜବ ଢଙ୍ଗରେ ଡ୍ୟାନ୍ସ କରିବାକୁ ଲାଗେ।